ଗାଁର ଉନ୍ନତି ହେଲେ ଆଗକୁ ବଢ଼ିବ ଓଡ଼ିଶା। ତୃଣମୂଳ ସ୍ତରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ସହ ପ୍ରତିଟି ପର୍ଯ୍ୟଟନ ସ୍ଥଳୀର ହେଉଛି ବିକାଶ। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହୋଇଛି ଆଉ ତିନି ଜିଲ୍ଲା, କୋରାପୁଟ, ନୂଆପଡ଼ା ଓ ଯାଜପୁର। ତିନି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ 1765ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 65 କୋଟି 50 ଲକ୍ଷ ଟଙ୍କା। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପ୍ରକଳ୍ପଗୁଡ଼ିକ ନିର୍ମାଣ ହେବ। ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟରେ ବିଭିନ୍ନ ରାସ୍ତାଘାଟର ନିର୍ମାଣ, ଜଳସେଚନ ପ୍ରକଳ୍ପ, କୋଠାବାଡ଼ି ଆଦି ରହିଥିବା ବେଳେ ସ୍କୁଲ ଓ କଲେଜର ରୂପାନ୍ତରୀକରଣ କରାଯିବ। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ ଏଥିରେ ସାମିଲ କରାଯାଇଛି। ଏନେଇ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତର ରୂପାନ୍ତରିତ ହେବ ଆଉ ବହୁତ ବେଲେ ନୂଆ ଓଡ଼ିଶାର ଶୁଭାରମ୍ଭ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
এই କାର୍ଯ୍ୟକ୍ରମରେ ବହୁତ ଆମର ପଞ୍ଚାୟତ ଉପକୃତ ହେବା। ଜଗନ୍ନାଥ ସଂସ୍କୃତିକେ ନେଇକରି ମଠ ମନ୍ଦିର ତାର ସାଙ୍ଗେ ସାଙ୍ଗେ ଡେଭଲପମେଣ୍ଟ କରା ବହୁତ ଭଲ ହିସାବରେ ହେଲା। ଆଉ ଏଇ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସୁଚାରୁ ରୂପରେ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
65 କୋଟି 50 ଲକ୍ଷ ବ୍ୟୟରେ 1765ଟି ଉନ୍ନୟନମୂଳକ ପ୍ରକଳ୍ପ ଯେନ୍ଟା ଦେଇଛନ୍, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ। ଆମ ସୁନାବେଡ଼ା ଯେନ୍ ହେଲା, ସୁନାବେଡ଼ାର ଯେନ୍ ଉନ୍ନତିକରଣ ପାଇଁ ଯେନ୍ ଅନୁଦାନ ଦେଇଛନ୍, ଆମ ତିଖାଲି ପାଇଁ ଯେନ୍ ଅନୁଦାନ ଦେଇଛନ୍, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ।